ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲାରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଶିମିଳିପାଳ ଅଭୟାରଣ୍ୟ ଏବଂ ଶାଳ ଜଙ୍ଗଲ ଅଧିକ ଥିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ। ଦିନ ଅପେକ୍ଷା ରାତିରେ ହ୍ରାସ ପାଉଛି ଦେଖିବା କି ତାପମାତ୍ରା। ବାଙ୍ଗିରିପୋଷି ଶରତଘାଟି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ସେପଟେ ଶୀତୁଆ ସକାଳରେ ଚା ଦୋକାନ ଆଗରେ ଭିଡ଼ ଜମାଉଛନ୍ତି ଲୋକେ।
ଭଲ କହିଲା, ଭାରି ଚାଲତା। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଧୀରେ ଧୀରେ ଶୀତ ବଢ଼ିବାକୁ ଲାଗିଲାଣି। ଗୋଟେ ପଟେ କହିପାରିବା ବର୍ତ୍ତମାନ ମଧ୍ୟ କୁହୁଡ଼ା ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲୁଛନ୍ତି, ସେମାନେ ଶୀତକୁ ଉପଭୋଗ କରିଥାନ୍ତି। ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର କିଛି ବାସିନ୍ଦା, ସିଧାସଳଖ କଥା ହେବା। ଶୀତ ରକ୍ଷା ପାଇଁ କ'ଣ କ'ଣ କରୁଛନ୍ତି?
ନର୍ମାଲ ସ୍ୱେଟର ଘୋଡ଼ୁଛେ, ସକାଳୁ ଉଠିକି ସେମିତି ଚା ପିଅନ୍ତି, ଚା ପିଉଛେ। ତ ବହୁତ ଥଣ୍ଡା ପଡ଼ିଛି ଏବେ ମୟୂରଭଞ୍ଜରେ, କୁହୁଡ଼ି ଫୁହୁଡ଼ି ସକାଳୁ ବହୁତ ହେଉଛି।
ନିଆଁ ଜାଳିତେ ହେଉଛି, ନିଆଁ ଜାଳିତେ ହେଉଛି, ଟିକେ ଚା ଫା ସକାଳେ ଖାଇତେ ହେଉଛି, ସ୍ୱେଟର ଏକା, ଚାଦର ଏକା, ଯାହା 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 ଅଛି ସେ ଘୋଡ଼ିକି ରହିବା ନାଗି ଦରକାର। କିନ୍ତୁ ପ୍ରବଳ ଶୀତ, କୁହୁଡ଼ି ପଡ଼ୁଛି।
ଏଠାରେ ବହୁତ ଶୀତ ପଡ଼ିଛି। ତ ଶୀତରୁ ରକ୍ଷା ପାଇବା ପାଇଁ ଆମେମାନେ ଗରମ ସ୍ୱେଟର, ଚାଦର ସବୁ ବ୍ୟବହାର କରୁଛୁ। ବାସନ ଫାସନ ମାଜିବା ପାଇଁ ଗରମ ପାଣିରେ ଧୋଉଛୁ, ଚାହା ପିଉଛେ, ଏମିତି ମାନେ ଗରମ ଟାଇପ୍ ରହିବା ପାଇଁ ୟୁଜ୍ କରୁଛୁ।
ଶୀତ ଦିନେ ତମେ କ'ଣ କ'ଣ କରୁଛ ଶୀତ ରକ୍ଷା ପାଇବା ପାଇଁ?
ସ୍ୱେଟର ପିନ୍ଧୁଛେ ଆଉ ସେମିତି ହିଟରରେ ବସୁଛୁ, ଚା ପିଉଛେ ଆଉ ଗରମ ପାଣି ପିଉଛେ।
ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଶୀତକୁ? ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ଜିଲ୍ଲା ଅପେକ୍ଷା ମୟୂରଭଞ୍ଜ ଜିଲ୍ଲା ଶୀତକୁ କେମିତି ଉପଭୋଗ କରୁଛନ୍ତି ଆଉ କ'ଣ କହିବେ? ଶୀତରୁ ରକ୍ଷା ପାଇବା ପାଇଁ, ଆପଣ ବର୍ତ୍ତିବା ପାଇଁ କ'ଣ କ'ଣ କରୁଛନ୍ତି ସକାଳୁ ସକାଳୁ ସବୁ?
ସକାଳୁ ସକାଳୁ ଆମେ ଶୀତରୁ ରକ୍ଷା ପାଇବା ପାଇଁ ମାନେ କାଢ଼ା ପିଉଛୁ, ଉଷୁମ ପାଣି ପିଆ ହେଉଛି ଆଉ ସ୍ୱେଟର, ଟୋପି, ଗ୍ଲୋଭ୍ସ, ମୋଜା ଏଗୁଡ଼ା ସବୁ ଆମେ ୟୁଜ୍ କରୁଛୁ। ନହେଲେ ଏତେ ସକାଳୁ ସକାଳୁ ବହୁତ ଥଣ୍ଡା, ଶିଶିର ପଡ଼ୁଛି, କୁହୁଡ଼ି ହେଉଛି, ସେଇଥିପାଇଁ ଆମେ ଏସବୁ ୟୁଜ୍ କରୁଛୁ ଆଉ ଥଣ୍ଡାରୁ ରକ୍ଷା କରିବା ପାଇଁ।
ମୟୂରଭଞ୍ଜ ଜିଲ୍ଲା ଅଧିକ ଶୀତ ହୋଇଥାଏ?
ମୟୂରଭଞ୍ଜର ଯେହେତୁ ଶିମିଳିପାଳ ଅଞ୍ଚଳର ଲୋକ, ବନ ଜଙ୍ଗଲର ଲୋକ, ତେଣୁ ଆମକୁ ଅଧିକ ଶୀତ ସେଇଥିପାଇଁ ହେଉଛି।
ଶୁଣୁଥିଲେ, ଆମେ କଥା ହେଉଥିଲେ ମୟୂରଭଞ୍ଜ ଜିଲ୍ଲା ବାସିନ୍ଦାଙ୍କ ସହିତ। ଆମ ସହିତ ସେମାନେ ଆଲୋଚନା କରୁଥିଲେ। ଗୋଟେ ପଟେ କରୋନା ମହାମାରୀ, ଗୋଟେ ପଟେ ଶୀତ, ଦୁଇଟା ଜିନିଷ ସେମାନଙ୍କୁ ବହୁତ ହଇରାଣ ହରକତ କରୁଛି, ବିଭିନ୍ନ ସମସ୍ୟା ଭିତରେ ପକେଇଛି। ତଥାପି ମୟୂରଭଞ୍ଜ ଜିଲ୍ଲାରେ ଶୀତକୁ ସେମାନେ ଉପଭୋଗ କରୁଛନ୍ତି। ଆଉ ଶୀତରୁ ବର୍ତ୍ତିବା ପାଇଁ ଶୀତ ଯାହା ଶୀତ ବସ୍ତ୍ର ସହିତ ନିଆଁ ପାଖରେ ବସିବା, ଗରମ ପାଣି ପିଇବା ଏବଂ କାଢ଼ା ପିଇବା ସମସ୍ତଙ୍କର ଉପାୟ ଅବଲମ୍ବନ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ଜିଲ୍ଲାରେ ଗତ 4 ଦିନ ହେବ ଶୀତର ପ୍ରକୋପ ହ୍ରାସ ପାଇଛି। ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ସେପଟେ ହାଲକା ଥଣ୍ଡା ଅନୁଭୂତ ହେଉଥିବାରୁ ମର୍ଣ୍ଣିଂ ୱାକ୍ ସହିତ ବ୍ୟାୟାମ କରି ସକାଳୁଆ ଶୀତର ମଜା ନେଉଛନ୍ତି ଲୋକେ।
ବଢ଼ୁଛି ପାରଦ, କମୁଛି ଶୀତ। ଆଜିକୁ 3-4 ଦିନ ହେଲା ଦେବଗଡ଼ରେ ଶୀତର ପ୍ରକୋପ ଦେଖାଯାଉନାହିଁ। ତେବେ ସକାଳୁ ସକାଳୁ ପତଳା କୁହୁଡ଼ି ଆସ୍ତରଣ ଭିତରେ ହାଲୁକା ହାଲୁକା ଶୀତର ମଜା ନେଉଛନ୍ତି ଦେବଗଡ଼ବାସୀ। ତେବେ ଆମ ସହିତ ସ୍ଥାନୀୟ କିଛି ଲୋକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ରହିଛି ଶୀତର ଅନୁଭୂତି?
ଶୀତ ଦେବଗଡ଼ ଜିଲ୍ଲାର ସପ୍ତାହେ ପୂର୍ବରୁ ବହୁତ ଶୀତ ହେଉଥିଲା। ଏବେ ଶୀତର ପ୍ରକୋପ ଟିକେ କମିଯାଇଛି। ସେଥିରୁ ପ୍ରକୋପ କମିଯିବାରୁ ଆମେ ପ୍ଲେଗ୍ରାଉଣ୍ଡରୁ ଆସିକି ବ୍ୟାୟାମ କରୁଛୁ। ବ୍ୟାୟାମ କରିସାରିଲା ପରେ ଆମେ 2-4 ରାଉଣ୍ଡ ଆଗରୁ ମାରିଲା ପରେ ଦେହରୁ ଝାଳ ବାହାରୁ ନଥିଲା। ଏବେ ଗୋଟେ ରାଉଣ୍ଡ ମାରିଲା ପରେ ବି ଝାଳ ବାହାରୁଛି। ସେଇଥିରୁ ଆପଣମାନେ ଅନୁମାନ କରିଦେବେ ଶୀତ ପ୍ରକୋପ ଟିକେ କମିଯାଇଛି।
ନିହାତି ଭାବରେ ଯାହା କହୁଥିଲେ, ଏବେ ଶୀତର ପ୍ରକୋପ କମିଯାଇଛି। ତେବେ ଆମ ସହିତ ଆଉ କିଛି ମଧ୍ୟ ଯୁବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ କହିବେ, ଶୀତକୁ ନେଇ କ'ଣ ପ୍ରତିକ୍ରିୟା ରଖିବା?
ଶୀତ ତ ଏବେ ଆମ ଦେବଗଡ଼ରେ ଟୋଟାଲି ନାହିଁ କହିଲେ ଚଳେ। ସକାଳୁ ଉଠିକି ଆସି ରନିଂ କରିବାକୁ, ୱାକିଂ କରିବାକୁ ଭାରି ଭଲ ଲାଗୁଛି। ତ ଶୀତ ଟୋଟାଲି ଦେଖାଯାଉନି ଦେବଗଡ଼ରେ ଆମ।
ନିହାତି ଭାବେ ଶୀତର ପ୍ରକୋପ କମିଛି ଏବଂ ସକାଳୁ ସକାଳୁ କିନ୍ତୁ ଲୋକ ଆସୁଛନ୍ତି, ମର୍ଣ୍ଣିଂ ୱାକ୍, ବ୍ୟାୟାମ ତାଙ୍କର ଜାରି ରଖିଛନ୍ତି। ଆଜ୍ଞା, କେମିତି ଲାଗୁଛି, ଶୀତର ପ୍ରକୋପ କେମିତି ଅଛି ସକାଳୁ କେମିତି କ'ଣ କରୁଛନ୍ତି?
ଶୀତର ପ୍ରକୋପ ଆଗରୁ ଯେତିକି ହେଉଥିଲା ବର୍ତ୍ତମାନ କମିଯାଇଛି ଗୋଟେ ସପ୍ତାହ ହେବ। ଆଉ କମ୍ ପରିଶ୍ରମରେ ବି ବର୍ତ୍ତମାନ ଝାଳ ଅଧିକା ବାହାରୁଛି। ଠିକ୍ ଅଛି, କିଛିଟା ଏଇ ଆମର ଏନଭାରମେଣ୍ଟରେ ପରିବର୍ତ୍ତନ ଯୋଗୁଁ ଏଇ ଜିନିଷଟା ହେଉଛି ବୋଲି ଆମେ ଭାବୁଛୁ। ଆଶା କରୁଛୁ ଅଧିକା ଟିକେ ଶୀତ ଆସିବ।
ଯାହା କହୁଥିଲେ, ଆଗକୁ ଶୀତ ଆସିବାର ଆଶା କରିଛନ୍ତି ଏବଂ ଏହି ସକାଳୁଆ ସକାଳୁଆ ହାଲୁକା ଶୀତର ମଜା ନେଉଛନ୍ତି ଦେବଗଡ଼ବାସୀ। ଦେବଗଡ଼ ସଦର।
ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ ପରିସରରୁ ସଞ୍ଜୀବ କୁମାର ପାଣିଗ୍ରାହୀ।
ପୁରୀ ବାସେଳି ସାହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ମାମଲାର ଅନୁଧ୍ୟାନ ପାଇଁ ପୁରୀରେ ପହଞ୍ଚିଛନ୍ତି ଆଇଜି ଇନଚାର୍ଜ ଏସ୍ ପ୍ରବୀଣ କୁମାର। ମାମଲାର ଅନୁଧ୍ୟାନ କରିବା ସହିତ ପୁରୀ ଏସ୍ପି ଏବଂ ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣାର ତଦନ୍ତ ସହିତ ଏନ୍ଏଚ୍ଆର୍ସି ନିୟମକୁ ଅନୁପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରବୀଣ କୁମାର। ହାଜତରେ ପୁରୀ ବାସେଳି ସାହିର ରମେଶ ନାମକ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଗତକାଲି ଦିନ ତମାମ ଉତ୍ତେଜନା ପ୍ରକାଶ ପାଇଥିଲା। ଥାନାରୁ ହସ୍ପିଟାଲ ସବୁଠି ଉତ୍ତ୍ୟକ୍ତ ଲୋକମାନେ ବିକ୍ଷୋଭ କରିଥିଲେ। ଏପରିକି ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଏସ୍ପି ଅଖିଳେଶ୍ୱର ସିଂ କହିଛନ୍ତି, ହାଜତ ଭିତରେ ରମେଶର ମୃତ୍ୟୁ ହୋଇନି। ବାସେଳି ସାହି ପାଖରେ ରମେଶକୁ ପୋଲିସ କାବୁ କରିବାକୁ ଗଲାବେଳେ ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ ସେ ଆହତ ହୋଇଥିଲା। ତାକୁ ହସ୍ପିଟାଲକୁ ନିଆଯିବା ବେଳେ ମୃତ୍ୟୁ ହୋଇଛି। ତେବେ ପରିବାର ଲୋକମାନେ ଯେଉଁ ହାଜତ ମୃତ୍ୟୁ ଅଭିଯୋଗ ଆଣିଛନ୍ତି, ତାକୁ ଗୁରୁତର ସହିତ ନିଆଯାଇଛି। ଆଜିଠୁ ହେଉଛି ବିଧାନସଭାର ଶୀତ ଅଧିବେଶନ, ଯାହାକୁ ନେଇ ପ୍ରସ୍ତୁତ ଉଭୟ ଶାସକ ଏବଂ ବିରୋଧୀ ଦଳ। ଏଥର ବିଧାନସଭା ଶୀତ ଅଧିବେଶନରେ ଉପସ୍ଥାପିତ ହେବ 10ଟି ବିଲ୍। ତ ଆ ଭିତରେ କ'ଣ ରହିବ ବିରୋଧୀଙ୍କ ଷ୍ଟ୍ରାଟେଜି ଏବଂ ବିରୋଧୀଙ୍କୁ କାଉଣ୍ଟର କରିବାକୁ ଶାସକ ଦଳ ନିଶ୍ଚିତ ଭାବରେ କିଭଳି ତୟାର ରହିଛି, ଏ ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।